ହାଟ ଭିତରେ ନେତା, ନିଆରା ଢଙ୍ଗରେ ନିର୍ବାଚନ ପ୍ରଚାର। ଏ ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁରର ସାପ୍ତାହିକ ହାଟ। ଯେଉଁ ହାଟ ଭିତରେ ଦିନେ ନେତାଙ୍କ ଦର୍ଶନ ମିଳୁନଥିଲା, ସେଠି ଏବେ ନେତାଙ୍କ ଗହଳି। କୋରାପୁଟ ଲୋକସଭାର ବିଜେଡି ପ୍ରାର୍ଥୀ କୌଶଲ୍ୟା ହିକକା ଓ କଂଗ୍ରେସ ପ୍ରାର୍ଥୀ ସପ୍ତଗିରି ଉଲାକା କାଶୀପୁର ହାଟକୁ ଆସି ନିର୍ବାଚନ ପ୍ରଚାର କରିବା ସହ ଭୋଟରଙ୍କୁ ନିଜ ଆଡ଼କୁ ନେବାକୁ ଉଦ୍ୟମ କରିଛନ୍ତି। ସେହିପରି ରାୟଗଡ଼ା ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଆପୋଲୋ ସ୍ୱାମୀ କାଡ୍ରାକା ବିଜେଡି ପ୍ରାର୍ଥୀ ଲାଲବିହାରୀ ହିମିରିକାଙ୍କୁ ମଧ୍ୟ ନିର୍ବାଚନ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଭୋଜିଭାତ, ନାଚ ଓ ଗୀତ ମାଧ୍ୟମରେ ଭୋଟ ହାତେଇବାକୁ ଚେଷ୍ଟା କରୁଛନ୍ତି ନେତା। ଏପରିକି ହାଟ ଭିତରେ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀମାନେ ପରସ୍ପର ସହ ମୁହାଁମୁହିଁ ହେଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି।
ମୁଁ ତ ନିଶ୍ଚିତ ରୂପେ କହିବି ଯେ ଏତେ ମାତ୍ରାରେ ଲୋକଙ୍କର ସେବା କରିବାର ମୋ ଭଳି ଗୋଟିଏ ମହିଳାକୁ ଆମ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତେଣୁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି। ଯେ ସ୍କୁଲରେ କିଛି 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 ଅଞ୍ଚଳର ଗୋଟିଏ ସ୍କୁଲରେ ମୁଁ ପାଠ ପଢ଼ାଉଥିଲି, ଏବେ କିନ୍ତୁ ଦୁଇଟି ଜିଲ୍ଲାର ଲୋକଙ୍କୁ ନେଇକି ମୁଁ ଯେଉଁ କାମ ଗୁଡ଼ା କରିବି, ତେଣୁ ମୁଁ ଭାରି ଖୁସି। ସେମାନେ ସହଯୋଗ କଲେ ଆମେ ନିଶ୍ଚିତ କିଛି ଉନ୍ନତି କାମ କରିପାରିବୁ।
ଲୋକ ବହୁତ ସପୋର୍ଟ କରୁଛନ୍ତି ଆଉ ବହୁତ ଉତ୍ସାହିତ ଅଛନ୍ତି କି ଗୋଟେ କମ୍ପ୍ୟୁଟର ଇଞ୍ଜିନିୟର, ଶିକ୍ଷିତ ପିଲା, ୟୁଥ୍ ପିଲାକୁ କଂଗ୍ରେସ ପାର୍ଟି ଗୋଟେ ସୁଯୋଗ ଦେଇଛି ଏ ପାର୍ଲାମେଣ୍ଟକୁ ରିପ୍ରେଜେଣ୍ଟ କରିବା ପାଇଁ। ସେ ବହୁତ ଖୁସି ଅଛନ୍ତି ଆଉ ବହୁତ ଆଗ୍ରହୀ ଅଛନ୍ତି ଇଲେକ୍ସନରେ ଆସିବା ପାଇଁ, ଯୋଡ଼ି ହେବା ପାଇଁ। ଆମ କର୍ମୀ ଛଡ଼ା ଜେନେରାଲ ପବ୍ଲିକ ବି ଆସିକିନା ଆମ ସହ ଯୋଡ଼ି ହେଉଛନ୍ତି।
ହଜାର ହଜାର ସଂଖ୍ୟାରେ ଲୋକ ଆସି ଆମକୁ ପ୍ରଚାରରେ ସାମିଲ ହେଇଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ ଆଶା କରିବି ଯେ ଆମର ପ୍ରଚାର ଜୋରଦାର ହେବ, ଆହୁରି ଜୋରଦାର ହେବ ଏବଂ ଏ ପ୍ରଚାରରେ ସମସ୍ତେ ସାମିଲ ହେଉଛନ୍ତି।
ଏ ହେଉଛି ବିଷମ କଟକ ନିର୍ବାଚନ ମଣ୍ଡଳୀର ଚାଟିକଣା ସାପ୍ତାହିକ ହାଟ। ଏଠି ମଧ୍ୟ ପ୍ରଚାର ପାଇଁ ନେତାଙ୍କ ଭିଡ଼ ଜମୁଛି। ସମର୍ଥକଙ୍କ ସହ ହାଟରେ ପହଞ୍ଚି ଜୋରସୋରରେ ପ୍ରଚାର କରୁଛନ୍ତି ବିଜେଡି, ବିଜେପି, କଂଗ୍ରେସ ଓ ବିଏସ୍ପିର ବିଧାୟକ ପ୍ରାର୍ଥୀ। ଏହି ହାଟକୁ ନିୟମଗିରିର ଡଙ୍ଗରିଆ କନ୍ଧ ଓ ସ୍ଥାନୀୟ ବାସିନ୍ଦା ଆସୁଥିବା ବେଳେ ଭୋଟ ପ୍ରଚାରର କେନ୍ଦ୍ରବିନ୍ଦୁ ପାଲଟିଛି ଏହି ଅଞ୍ଚଳ।
ନବୀନ ବାବୁଙ୍କର ବିକାଶ ତ୍ୱରାନ୍ୱିତ କରିବା ପାଇଁ ଏ ଲୋକମାନଙ୍କ ସମାଗମ ହେଉଛି। ତେଣୁ ତାଙ୍କର ଯେଉଁ ଚିନ୍ତାଧାରା ସମସ୍ତଙ୍କ ପାଖରେ ଆସ୍ଥା ପ୍ରକଟ କରିଛି, ଯେମିତି ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବସାଇବା ପାଇଁ ଲୋକମାନଙ୍କ ସମସ୍ତେ ଆଗ୍ରହ ପ୍ରକାଶ କରିଛନ୍ତି। ତେଣୁ ନିଶ୍ଚିତ ଭାବେ ଆମେ ଏହି ବିଷୟ ନିର୍ବାଚନ ବେଳେ ଆମେ ଜୟଯୁକ୍ତ କରିବୁ।
ଏଇଟା ହେଉଛି କେବଳ ରାଜନୈତିକ ଦଳ ନୁହେଁ, ଏ ହେଉଛି ଆର୍ଥିକ ଏବଂ ସାମାଜିକର ଗୋଟେ ବଳ ଏଟା। ଆଉ ଲୋକ କାହିଁକି ଭୋଟ ଦେବେ? ନିଶ୍ଚିତ ଭାବରେ ମୋର ଜନତା ମୋର ସ୍ନେହ, ପ୍ରେମ, ବିଶ୍ୱାସ ଆଉ ପରିଶ୍ରମକୁ ଦେଖି ବିଶ୍ୱାସ କରନ୍ତି ଆଉ ଭୋଟ ନିଶ୍ଚିତ ଭାବରେ ଦେବେ, ମୋର ବିଶ୍ୱାସ ଅଛି।
ଯେଉଁ ନେତାଙ୍କୁ ଦିନେ ହାଟ ଭିତରେ ଦେଖିବା ସ୍ୱପ୍ନ ଥିଲା, ସେମାନେ ଏବେ ସାପ୍ତାହିକ ହାଟରେ ମେଳି କରୁଛନ୍ତି। ଲୋକଙ୍କ ଭିଡ଼ ଭିତରୁ ଫାଇଦା ନେବା ପାଇଁ ତତ୍ପର ହୋଇ ଉଠିଛନ୍ତି ପ୍ରାର୍ଥୀ। ଜୟପୁରରୁ କ୍ୟାମେରାମ୍ୟାନ୍ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ ଓ ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।